ରାଇଘର ବ୍ଲକର ବୀରସାରୀଠାରେ ରାଇଘର ବ୍ଲକ ଉତ୍କଳ ଯାଦବ ମହାସଭାର ସଭାପତି ଶ୍ରୀଯୁକ୍ତ ଲକ୍ଷ୍ମୀନାଥ ଗୌଡ଼ଙ୍କ ସଭାପତିତ୍ୱରେ ଗୋଟିଏ ବାଲ୍ୟ ବିବାହର ସଚେତନତା ଶିବିର ଆୟୋଜନ କରାଯାଇଥିଲା। ଏଠାରେ ମୁଖ୍ୟ ଅତିଥି ରୂପେ ଯୋଗଦେଇଥିଲେ ନବରଙ୍ଗପୁର ଜିଲ୍ଲା ଉତ୍କଳ ଯାଦବ ମହାସଭାର ସଭାପତି ଶ୍ରୀଯୁକ୍ତ କାର୍ତ୍ତିକ ଚନ୍ଦ୍ର ବାଗ, ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପରଶୁରାମ ନାୟକ ଯାଦବ। ମୁଖ୍ୟ ବକ୍ତା ରୂପେ ଯୋଗଦେଇଥିଲେ ନବରଙ୍ଗପୁର ଜିଲ୍ଲା ଉତ୍କଳ ଯାଦବ ମହାସଭାର ଯୁବ ଯାଦବ ସଭାପତି ଶ୍ରୀଯୁକ୍ତ ନବକିଶୋର ଗୌଡ଼। ସମ୍ମାନୀୟ ଅତିଥି ରୂପେ ଯୋଗଦେଇଥିଲେ ଜିଲ୍ଲା ଉପଦେଷ୍ଟା ଶ୍ରୀ ସୁକୁରାମ ଗୌଡ଼, ଶ୍ରୀ ସୌନିକ ଗୌଡ଼, ଚନ୍ଦାହାଡ଼ି ବ୍ଲକର ଯୁବ ଯାଦବ ସଭାପତି ଶ୍ରୀଯୁକ୍ତ ସହଦେବ ଗୌଡ଼, ଝରିଗାଁ ବ୍ଲକର ସହଦେବ ଗୌଡ଼, ଉମରକୋଟ ବ୍ଲକର ସଭାପତି ଶ୍ରୀଯୁକ୍ତ ଶତ୍ରୁଘ୍ନ ଗୌଡ଼, ଡାବୁଗାଁ ବ୍ଲକର ରନାହାଇ ଗୌଡ଼, ଉମରକୋଟ ବ୍ଲକର ସନାଧର ଗୌଡ଼, ବୀର ଗୌଡ଼, ଧନସିଂ ଗୌଡ଼, ତିରିନାଥ ଗୌଡ଼, ଶଙ୍କର ଗୌଡ଼, ରାଇଘର ବ୍ଲକ ଯୁବ ଯାଦବ ସଭାପତି ଶ୍ରୀଯୁକ୍ତ ଗରେକ ଗୌଡ଼, ଉପସଭାପତି ପରମେଶ୍ୱର ଗୌଡ଼, ସମ୍ପାଦକ ସନ୍ତୋଷ ଗୌଡ଼ ସମେତ ଜୋନ ସଭାପତି, ସମ୍ପାଦକ ଓ ମହିଳା ମୋର୍ଚ୍ଚାର ସଦସ୍ୟମାନେ ଯୋଗ ଦେଇଥିଲେ। ଏଥିରେ ସରକାରଙ୍କ ଅଧିନିୟମ 2006 ବାଲ୍ୟ ବିବାହ ଧାରା ଅନୁଯାୟୀ ପୁଅକୁ 21 ବର୍ଷରୁ ଅଧିକ, ଝିଅକୁ 18 ବର୍ଷ ସମ୍ପୂର୍ଣ୍ଣ ହେଲେ ବାହାଘର ପ୍ରସ୍ତାବ ଦେବା ପାଇଁ ସମାଜର ମୁଖ୍ୟମାନଙ୍କୁ ଜଣାଇ ସଚେତନତା କରାଯାଇଥିଲା। ସମାଜର ଯେଉଁମାନେ ଏହି ନିୟମ ଉଲ୍ଲଂଘନ କରନ୍ତି, ତାହେଲେ ସେମାନଙ୍କୁ ସରକାରଙ୍କ ଅଧିନିୟମ 2006 ବାଲ୍ୟ ବିବାହର ଧାରା ଅନୁଯାୟୀ ଦୋଷୀକୁ 2 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ଏବଂ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା। ଏଥିପାଇଁ ଯାଦବ ସମାଜର ପୁଅ ଝିଅମାନଙ୍କୁ ସମ୍ପୂର୍ଣ୍ଣ ବୟସ ହେଲେ ବାହାଘର ପ୍ରସ୍ତାବ ଦେବା ପାଇଁ ସମାଜର ମୁଖ୍ୟମାନଙ୍କୁ ଜଣାଇ ସଚେତନତା କରାଗଲା। ରାୟଗଡ଼ରୁ କାର୍ତ୍ତିକ ନାୟକଙ୍କ ରିପୋର୍ଟ, ମେଘା ଟିଭି।